ଆମେ ଲଢ଼େଇ କରୁଛୁ, ମରିବୁ ପଛେ ଡରିବୁନି। ଆମେ ଲଢ଼େଇ କରୁଛୁ, ମରିବୁ ପଛେ ଡରିବୁନି। ଏଇଠି ଆଜି ଦେଖନ୍ତୁ ଲାଠି ଚାର୍ଜ, ପିଲାଙ୍କର ମୁଣ୍ଡ ଫଟେଇ,
କେମିକାଲ ମାରିକି ମାଡ଼ କରୁଛନ୍ତି।
ପିଲାଙ୍କର ମୁଣ୍ଡ ଫଟେଇଛନ୍ତି। ପାଣିରେ କେମିକାଲ ଦେଇକି ଆଖି ମାନଙ୍କର ଅବସ୍ଥା ଖରାପ ହେଇଯାଇଛି।
ଦିଦି, ବିନା ଦୋଷରେ ଆମକୁ ମାଡ଼
ଏବଂ ବିନା ଏଇ, ରହ, ନ କହ। ଆଜି ବିନା ଦୋଷରେ ଆମ ପିଲାମାନଙ୍କୁ ଲାଠି ମାରିକିରି ମୁଣ୍ଡ ଫଟେଇଛନ୍ତି। ଆମ ପିଲାମାନଙ୍କୁ ମୁଣ୍ଡ ଫଟେଇକିରି ମାରିଛନ୍ତି। ଯୁବ କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତସ୍ରାବ ହେଇଛି ଏବଂ ଆମର ଛାତ୍ର କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟିଛି, ଦେହ ସାରା ଲୋଳା ଫାଟିଛି ଏବଂ ଗୋଟେ ଏମଏସସିର ଗୋଟେ ଭଲ ଷ୍ଟୁଡେଣ୍ଟ, ତାକୁ ଆଜି ଆକ୍ରାନ୍ତ କରିଛି, ମାରିକି ଲୋଳା ଫାଟିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମର ନେତା ଭକ୍ତ ଚରଣ ଦାସ ଆଜି ବିଜେପି ଯୋଉ ପ୍ରେସ ମିଟ୍ କରିଛି, କଂଗ୍ରେସକୁ ଡରି ଯାଇଛି। ଆଜ୍ଞା, ନାଇଁ, ଇଏ ଗୁଳି ଫୁଟଉଛନ୍ତି, ଗୁଳି ଫୁଟେ ଆମକୁ ମାରିବା ପାଇଁ, ଆମକୁ ଆଜି ଗୁଳି ଫୁଟଉଛନ୍ତି। ଇଏ ଆପଣ ଦେଖିଥିବେ। ଇଏ ଦେଖନ୍ତୁ, ଇଏ ଟିୟର ଗ୍ୟାସ ଗୁଳି, ଇଏ ହଉଛି ଟିୟର ଗ୍ୟାସର ଗୁଳି, ଇଏ ହଉଛି ଟିୟର ଗ୍ୟାସର ଗୁଳି। ଏଇଠି ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଟିୟର ଗ୍ୟାସର ଗୁଳି, ଇଏ କେମିକାଲ ପାଣି ଆହିରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆକୁ କେବେ ବରଦାସ୍ତ କରିବନି କଂଗ୍ରେସ ଦଳ। ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମର ଜୀବନ ଦଉ, ଆମେ ମରିବୁ କିନ୍ତୁ ଡରିବୁନି।
ଦେଖନ୍ତୁ, ଇଏ ହଉଛି ସେଇ ଭକ୍ତ ଦାସ, ସଭାପତି ଆସୁଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏଇଭଳି ଟିୟର ଗ୍ୟାସ ଗୁଳି ଚାଳନା ହେଇଛି, ପାଣି ସ୍ପ୍ରେ ବି ହେଇଛି, ଲାଠି ଚାର୍ଜ।
ଏଭଳିଆ ଟିୟର ଗ୍ୟାସ୍ ଆମ ଲୋକଙ୍କ ଉପରେ ଚଲା ହେଇଛି ଏବଂ ଆମରି ଲୋକମାନେ ଆଘାତପ୍ରାପ୍ତ ହେଇଛନ୍ତି, ଆମରି ଲୋକମାନେ ଆଘାତପ୍ରାପ୍ତ ହେଇଛନ୍ତି।
ଆରେ ପିସିସି ସଭାପତି ଜିନ୍ଦାବାଦ।
ତିନି ଚାରି ଜଣ ଆମର ବହୁତ ସିରିୟସ ଅଛନ୍ତି। ଆମେ ଆପଣମାନଙ୍କୁ, ଆମେ ପୋଲିସକୁ ନିବେଦନ କରୁଛୁ, ଆମକୁ ବିଧାନସଭା ଯିବା ପାଇଁ ଛାଡ଼ି ଦିଅନ୍ତୁ, ନଚେତ୍ ସେମାନେ ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ। ହିଂସା କରିବା ପରିବର୍ତ୍ତେ, ଟିୟର ଗ୍ୟାସ୍ ଛାଡ଼ିବା ପରିବର୍ତ୍ତେ, ଲାଠିଚାର୍ଜ କରିବା ପରିବର୍ତ୍ତେ ସେମାନେ ଗିରଫ କରନ୍ତୁ, ଘୋଷଣା କରନ୍ତୁ, ସମସ୍ତଙ୍କୁ ଗିରଫ କରି ନିଅନ୍ତୁ।
ଆରେ ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଆପଣମାନେ
ଆରେ ବାଂଲା ୟୁନିଭର୍ସିଟି ଜିନ୍ଦାବାଦ।
ଏଠି ଧରିଦେ।
ଆରେ ପୋଲିସ ତମର ଗୁଣ୍ଡାଗିରି ଚଳିବ ନା। ଆରେ ମୋହନ ମାଝୀ ଡାଉନ ଡାଉନ।
ହଁ?
ମୋହନ ମାଝୀ ଡାଉନ ଡାଉନ। ଯଦି ଚଳିବ, ନିଆଁ ଜଳିବ।
ଆପଣମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛେ, ଆମେ ବିଧାନସଭା ଘେରାଉରେ ଆସିଛୁ। ଆମକୁ ବିଧାନସଭା ପର୍ଯ୍ୟନ୍ତ, ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ଆଜ୍ଞା। ଆମକୁ ହେଲା, ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ, ନହେଲେ ଆଇନ ଅନୁଯାୟୀ ଗିରଫଦାରୀ କରନ୍ତୁ।
ଦେଖନ୍ତୁ, ପୋଲିସ ଆସୁଛନ୍ତି ବର୍ତ୍ତମାନ ଉଠେଇକି ନବା ପାଇଁ କଂଗ୍ରେସର ନେତାଙ୍କୁ। କଂଗ୍ରେସର ନେତାଙ୍କୁ ପୋଲିସ ଉଠେଇ ନବା ପାଇଁ ଆସିଛନ୍ତି, ଆପଣ ଦେଖନ୍ତୁ।
ସେମିତି ନୁହଁ। ମାଇକରେ ଆନାଉନ୍ସ କରିବେ ଗିରଫଦାରୀ।
ଦିଥର କରିସାରିଲୁଣି।
ସାର୍, ଉଠେଇ ନେବେ।
ହାତ ଧରିଲେ ସେ ହାତ ଧରି ସେଇଟା ଉଠଉଛି। ଆରେ ସେ ହାତ ଧରୁନି।
ସାର୍, ଉଠେଇବେ।
ପ୍ରଥମେ ମାଇକରେ ଆନାଉନ୍ସ କର, ଆମେ ଗିରଫଦାର କରୁଛୁ ବୋଲି କରିବାକୁ ପଡିବ। କରିସାରିଲେଣି, ଆଉ ଥରେ କରନ୍ତୁ, ଆଉ କରନ୍ତୁ।
ଡିକ୍ଲେୟାର କରି ଆରେଷ୍ଟ କଲୁ।
ଆରେଷ୍ଟ ହେବେ, ଆରେଷ୍ଟ ହେବେ କଂଗ୍ରେସର ନେତାମାନେ। ଏଠି ସେମାନେ ତଳେ ବସିଛନ୍ତି, ଦେଖନ୍ତୁ। ଏଠି କଂଗ୍ରେସର ନେତାମାନେ ତଳେ ବସିଛନ୍ତି ଆଉ ପୋଲିସ ଅଛନ୍ତି, ପୋଲିସ ଆସିଛନ୍ତି, ମାଇକରେ ଆନାଉନ୍ସ କରିବେ, ମାଇକରେ ଆନାଉନ୍ସ କରିବେ ଆଉ ତାଙ୍କୁ ଗିରଫ କରିବେ। ସମର୍ଥକମାନେ ରାଜି ନାହାନ୍ତି ଏଠି ଉଠିବା ପାଇଁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସଭାପତି, ପ୍ରଭାରୀ, ବିଧାୟକ, ତମାମ ନେତା ଏଠି ଧାରଣାରେ ବସିଛନ୍ତି।